ବେଇମାନର ଫଳ କାଳେ କାଳେ କଳା ହେଇକି ରହିଛି। ବେଇମାନର ଫଳ କେତେବେଳେ ଧଳା ହେବନି, ସବୁବେଳେ କଳା ହେଇକି ରହିବ। କେମିତି ଜାଣିଲେ? ଲୋକଙ୍କ ଚେହେରା, ଲୋକଙ୍କର ହାବଭାବ, ଲୋକଙ୍କର ଆଲୋଚନା, ବିଭିନ୍ନ ଜାଗାରେ ସାମ୍ବାଦିକ ଭାଇମାନଙ୍କର ଖବର ଆମ ପାଖରେ ପହଞ୍ଚିଥିଲା ସେତେବେଳେ। ଜାଣିଲେ ସେମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ନିଶ୍ଚିତ ଭାବରେ ଯେଉଁଠି ଭୋଟ ଦେଇଛନ୍ତି ତାଙ୍କ ଆଲୋଚନା ପର୍ଯ୍ୟାଲୋଚନାରୁ ଆମେ ଜାଣିପାରିଲୁ। ସେଇଥିପାଇଁ ଜାଣିପାରିଲୁ ସେ କେଉଁଠି ଭୋଟ ଦେଇଛନ୍ତି। ଯାହାକୁ ଭୋଟ ଦେଇଥିଲେ ସେଇମାନଙ୍କ ପାଟିରୁ ବାହାରି ପଡ଼ିଥିଲା ସେତେବେଳେ ଏଇମାନେ ଆମକୁ ଭୋଟ ଦେଇଛନ୍ତି ବୋଲି, ସେଇଥିପାଇଁ ଜଣାପଡ଼ିଲା। ବିଜୁ ପଟ୍ଟନାୟକ ଥିଲେ ଜଣେ ଉଦାର ନେତା। ଯେଉଁଭଳି ଭାବରେ ଯିଏ ଦୋଷ କରୁଥିଲେ ତାଙ୍କୁ କ୍ଷମା ଦେଉଥିଲେ ଏବଂ ତାଙ୍କୁ ପୁଣି ଟିକେଟ୍ ଦେଇକି ପଦପଦବୀ ଦେଉଥିଲେ। ତାଙ୍କ ପୁଅ ନବୀନ ପଟ୍ଟନାୟକ ମଧ୍ୟ ସେଇ ହୃଦୟର ମଣିଷ, ଯିଏ ଜଣେ ଉଦାର ମଣିଷ, ଯିଏ କ୍ଷମା ଦେଇପାରନ୍ତି। ଦଣ୍ଡିବା ଅଛି ଭାଗବତରେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରାଇ। ସେଇଭଳି ଭାବରେ ଦଣ୍ଡିବାର ଶକ୍ତି ନବୀନ ବାବୁଙ୍କ ପାଖରେ ଥିଲା ଏବଂ କ୍ଷମା ଦେବାର ଶକ୍ତି ମଧ୍ୟ ନବୀନ ବାବୁଙ୍କ ପାଖରେ ଥିଲା। ଦୁଇଟା ଯାକକୁ ସେ ବ୍ୟବହାର କରି ତାଙ୍କୁ କ୍ଷମା ଦେଇଥିଲେ ଏବଂ ଟିକେଟ୍ ଦେଇ ପୁଣି ବିଧାୟକ କରିଥିଲେ। ସେଥିରେ ସେ ବେଇମାନ କଲେ। ବେଇମାନର ଫଳ କାଳେ କାଳେ କଳା ହେଇକି ରହିଛି। ବେଇମାନର ଫଳ କେତେବେଳେ ଧଳା ହେବନି, ସବୁବେଳେ କଳା ହେଇକି ରହିବ। ନା ସେମାନେ ଆସିବେ କି ଆଉ କିଏ ଆସିବେ ତାହା ନବୀନ ବାବୁ ଚିନ୍ତା କରିବେ। ନବୀନ ବାବୁ ଜଣେ ଉଦାର ହୃଦୟର ମଣିଷ। ସେ ସବୁବେଳେ କାହାକୁ ଦଣ୍ଡ ଦେବାକୁ ଭଲ ପାଆନ୍ତି ନାହିଁ କି କାହାକୁ କ୍ଷମା ଦେବାକୁ ବେଶୀ ପସନ୍ଦ କରନ୍ତି ନାହିଁ। କାରଣ ଯିଏ ସବୁବେଳେ ଦୋଷ କରିବ କେମିତି କ୍ଷମା ଦେବେ? ବାରମ୍ବାର ଦୋଷ କଲେ କେମିତି କ୍ଷମା ଦେବେ? କ୍ଷମା ଦେଇଛନ୍ତି, ଦୁଇଥର ତିନିଥର କ୍ଷମା ଦେଇଛନ୍ତି। ଯେତେବେଳେ ଶୀର୍ଷକୁ ପହଞ୍ଚିଯିବେ ସେତେବେଳେ ଆଉ କ୍ଷମା ପାଇବେନି। ଆଜ୍ଞା, ମୋ ବାପାଙ୍କ ନାଁରେ ମୁଁ ଗୋଟେ ଫାଉଣ୍ଡେସନ କରିବି, ଆପଣଙ୍କୁ କାହିଁ ଉତ୍ତର ଦେବି? ଆପଣ କାହିଁକି ଉତ୍ତର ଦେବି? ବିଜୁ ବାବୁଙ୍କ ନାଁରେ ସେ ଫାଉଣ୍ଡେସନ କଲେ, ଆପଣମାନଙ୍କୁ କାହିଁକି କହିବେ? କି ଅନ୍ୟ ନେତା ଜାଣିବାର ଆବଶ୍ୟକତା କ'ଣ ଅଛି? ସେଥିରେ ଦଳ ସହିତ ସମ୍ପର୍କ କ'ଣ ଅଛି? ଆପଣମାନେ କୁହନ୍ତୁ। ମୋ ବାପାଙ୍କ ନାଁରେ ମୁଁ ଆଜି ଗୋଟେ ଫାଉଣ୍ଡେସନ କରିବି, ଆପଣଙ୍କୁ କାହିଁକି କହିବି? କି ମୋ ଦଳ ନେତାଙ୍କୁ କାହିଁକି କହିବି? ମୋ ଦଳ କର୍ମୀକି କାହିଁକି କହିବି? ଆମେ ଜଣେ ଜଣେ ହେଉଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳ କର୍ମୀ, ନବୀନ ପଟ୍ଟନାୟକଙ୍କର କର୍ମୀ। ନବୀନ ବାବୁ ତାଙ୍କ ବାପା ନାଁରେ ଯଦି ଫାଉଣ୍ଡେସନ କଲେ, ସେ କ'ଣ ଆମକୁ କହିବାକୁ ବାଧ୍ୟ? କ'ଣ ପାଇଁ କହିବେ ସେ? ଏମାନଙ୍କର କ୍ଷମତା ଆସିଲା କୋଉଠି? ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ଯଦି ତାଙ୍କ ପୁଅ କଲେ, ଏମାନଙ୍କର ପଚାରିବାର ଆବଶ୍ୟକତା କ'ଣ ଅଛି? ବ୍ୟକ୍ତିଗତ ଭାବରେ କରିଛନ୍ତି ଏବଂ ବିଜୁ ବାବୁଙ୍କ ନାଁରେ ସେ କରିଛନ୍ତି। ବ୍ୟକ୍ତିଗତ ଟ୍ରଷ୍ଟ ବିଷୟରେ ଆଙ୍କର କୋଉଠୁ ସାହସ ଆସିଲା, ଆଙ୍କର କୋଉଠୁ କ୍ଷମତା ଆସିଲା, ଇଏ ପଚାରିବେ ନବୀନ ବାବୁଙ୍କୁ। ଆପଣ ଦେଖୁଛନ୍ତି ମେଡିକାଲରେ 13 ଜଣ ଲୋକ ମରିଛନ୍ତି, ସରକାର କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ସୁପରିଟେଣ୍ଡେଣ୍ଟ ଉପରେ ଆକ୍ସନ ନେଉନାହାନ୍ତି କି ମନ୍ତ୍ରୀ ରିଜାଇନ୍ ଦେଉନାହାନ୍ତି। ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଛନ୍ତି ପୂର୍ବ ସରକାରରେ ଯେତେବେଳେ କମ୍ପ୍ଲେନ୍ ଆସୁଥିଲା, ବିରୋଧୀ ଦଳର ଲୋକଙ୍କ ମତକୁ ସମ୍ମାନ ଦେଇ, ସାଧାରଣ ଓଡ଼ିଶାର ଲୋକଙ୍କୁ ସମ୍ମାନ ଦେଇ ମନ୍ତ୍ରୀ ରେଜିଗ୍ନେସନ୍ ଦେଉଥିଲେ ଏବଂ ଯେଉଁ ମେଡ଼ିକାଲର କର୍ମକର୍ତ୍ତାଙ୍କୁ ଜେଲକୁ ଯିବାକୁ ପଡ଼ୁଥିଲା। ଏବେ ସେ ପରମ୍ପରା ନାହିଁ। ଏବେ ଜବତ କରି ଜବରଦସ୍ତ ଶାସନ କରୁଛନ୍ତି, ଶୋଷଣ କରୁଛନ୍ତି, ଲୋକଙ୍କୁ କଷଣ ଦେଉଛନ୍ତି ସରକାର। କୋଉଠି ଗିରଫ କାହାକୁ କରୁଛନ୍ତି? ମାଲିକ କିଏ? ମାଲିକ କିଏ ହସ୍ପିଟାଲର? ଯିଏ ମାଲିକ ସିଏ ଦଣ୍ଡର ଶିକାର ହବ ନା ତଳତଳିଆ କର୍ମଚାରୀ କି ସସ୍ପେଣ୍ଡ କରିଦେଇକି ନା ନେଇଯିବ?